ଜୟ ଜଗନ୍ନାଥ ଭାଇମାନେ। ଆସିଗଲା ଗୋଟେ ବଡ଼ ଖବର, ଯେଉଁଥିରେ ବିତର୍କ ହେବା ଆରମ୍ଭ ହୋଇଯାଇଛି ଯେ ରୋହିତ ଶର୍ମା ଜଣେ ବେଷ୍ଟ କ୍ୟାପଟେନ୍ ନା ମହେନ୍ଦ୍ର ସିଂ ଧୋନି ଜଣେ ବେଷ୍ଟ କ୍ୟାପଟେନ୍। ବିଭିନ୍ନ ଏକ୍ସପର୍ଟ ଆଉ ବିଭିନ୍ନ ଅନୁଭବୀ କ୍ରିକେଟରମାନେ ବିଭିନ୍ନ ମତାମତ ଦେଉଛନ୍ତି ଏହା ଉପରେ। ବୀରେନ୍ଦର ସେହୱାଗ ରୋହିତ ଶର୍ମାକୁ ବେଷ୍ଟ କ୍ୟାପଟେନ୍ ରୂପରେ ଦେଖୁଛନ୍ତି। ବୀରୁ କହିଲେ ଯେ ରୋହିତ ଶର୍ମାକୁ 34 ବର୍ଷରେ ଅଧିନାୟକ ବନା ହେଲା। ଭାରତ କ୍ରିକେଟ ଟିମ୍ରେ ଯଦି ସିଲେକ୍ଟର୍ସ ମାନେ ରୋହିତ ଶର୍ମାକୁ ଆଗରୁ ଅଧିନାୟକ ପଦ ଦେଇଥାନ୍ତେ, ତାହେଲେ ଆଇସିସି ଇଭେଣ୍ଟସରେ ସେ ଭଲ ପ୍ରଦର୍ଶନ କରାଇ ଭାରତକୁ ଜିତାଇ ପାରିଥାନ୍ତେ। କାରଣ ଆଇପିଏଲ୍ରେ ସର୍ବାଧିକ ଆଇପିଏଲ୍ ଟ୍ରଫି ରୋହିତ ଶର୍ମା ହିଁ ଜିତାଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସକୁ ସର୍ବାଧିକ 5 ଥର ରୋହିତ ଶର୍ମା ଆଇପିଏଲ୍ ଟ୍ରଫି ଜିତାଇ ସାରିଛନ୍ତି ବୋଲି ବୀରୁ କହିଲେ। ଆଗାମୀ 50 ଓଭର ବିଶ୍ୱକପ୍ରେ ଭାରତ ହିଟମ୍ୟାନ୍ ଅଧୀନରେ ବିଶ୍ୱକପ୍ ଖେଳିବ। ସେହୱାଗ କହିଲେ ଯେ ଆଗାମୀ 50 ଓଭର ବିଶ୍ୱକପ୍ ରୋହିତ ଶର୍ମା ଭାରତକୁ ଯେମିତି ହେଲେ ଜିତାଇବେ। ଅନ୍ୟପଟେ ହରଭଜନ ସିଂ ଅଲଗା ପ୍ରକାର ମନ୍ତବ୍ୟ ଦେଇଛନ୍ତି। ହରଭଜନ ସିଂ କହିଛନ୍ତି, ଧୋନିକୁ କେହି ଫେଲ୍ ମାରିପାରିବେନି ଅଧିନାୟକ କଥା ଆସିଲେ। ଦୀର୍ଘ 10 ବର୍ଷ ଧରି ଧୋନି ଭାରତର କ୍ୟାପ୍ଟେନ୍ ଥିଲେ, 2007ରୁ ନେଇ 2017 ଯାଏଁ। ଏହି ଭିତରେ ସେ ଭାରତ ପାଇଁ ସବୁ ଆଇସିସି ଟ୍ରଫି ଭାରତ ନାମରେ କରିଦେଲେ। କେଉଁ ବି ଅଧିନାୟକ ଏବେ ପର୍ଯ୍ୟନ୍ତ ଏତିକି କରିପାରିନାହାନ୍ତି। କଥାଟି ବି ସତ ସାଙ୍ଗମାନେ, କାରଣ ଟି20 ବିଶ୍ୱକପ୍, 50 ଓଭର ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଆଉ 2ଥର ଏସିଆ କପ୍, 2013 ICC ODI championship, 2011 ICC test match, ତା ସହିତ ସିଏସ୍କେ ପାଇଁ 4ଥର ଆଇପିଏଲ୍ ଟ୍ରଫି। କେଉଁ କ୍ୟାପ୍ଟେନ୍ ଏମିତି କରିପାରିଥିବ, ଆପଣ ନିଜେ ହିଁ କୁହନ୍ତୁ। ସାଙ୍ଗମାନେ, ବିଭିନ୍ନ ମତାମତ ଆସିଛି ଦୁଇ ଜଣଙ୍କୁ ନେଇ, କିନ୍ତୁ ଯଦି ଦୁଇ ଜଣଙ୍କ କଥା ଆସେ, ତାହେଲେ ଦୁଇ ଜଣ ଜଣେ ଜଣେ ବେଷ୍ଟ ପ୍ଲେୟାର ଆଉ ଦୁଇ ଜଣଙ୍କର ଯୋଗଦାନ ଭାରତ ପାଇଁ ଅନେକ ଅଛି। ଆଉ ରୋହିତ ଅଧୀନରେ ଭାରତ ଆଗାମୀ ବିଶ୍ୱକପ୍ ଜିତୁ ବୋଲି ସମସ୍ତେ ଆଶା ରଖିଛନ୍ତି। କହିବାକୁ ଗଲେ ଧୋନି ଆଉ ରୋହିତ ଦୁଇ ଜଣଙ୍କ କ୍ରେଜ୍ ଫ୍ୟାନ୍ସମାନଙ୍କ ଭିତରେ ଆକଳନ କରିହେବନି। ଆପଣମାନେ କାହାକୁ ବେଷ୍ଟ କ୍ୟାପ୍ଟେନ୍ ଭାବୁଛନ୍ତି? ହେବ ଯଦି ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ କମେଣ୍ଟ ସେକ୍ସନରେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।